ବସନ୍ତ ପଣ୍ଡାଙ୍କୁ ଆଉ ବସନ୍ତ ପଣ୍ଡାଙ୍କର ପୁଅଙ୍କୁ ଦଳ ଭରସା କରିପାରିଲାନି କି ନୂଆପଡ଼ା ଉପନିର୍ବାଚନ ପାଇଁ?
ନାଇଁ, ଭରସା କରବାରଟା ନାଇଁ କରବାରଟା ତ ମୁଁ କହିବି ନାହିଁ। ଭରସା ଯଦି କରିନଥାନ୍ତା ଭାରତୀୟ ଜନତା ପାର୍ଟି, ଦୁଇଥର କ'ଣ ମୁଁ ବିଧାୟକ ନିର୍ବାଚିତ ହେଇଥାନ୍ତି କି?
ଦଳ ଚାହୁଁଛି କି ବିଜୟୀ ହେବା ପାଇଁ ଏଭଳି ଜଣେ ପ୍ରାର୍ଥୀ, ସେଇ ପ୍ରାର୍ଥୀ ଆଧାରରେ ଅଭିନନ୍ଦନ ପଣ୍ଡା ମାନେ ଛିଡ଼ା ହେଇପାରିଲେ ନାହିଁ।
ନାଇଁ, ମୁଁ ତାର ଉପରେ କିଛି କହିପାରିବି ନାହିଁ।
ଏବେ ବି ଆପଣ ଆଶାବାଦୀ ଅଛନ୍ତି, ହୁଏତ ଅଭିନନ୍ଦନ ପଣ୍ଡାକୁ?
ଆଶା ମରିଗଲେ ତ ମୁଁ ମରିଯିବି। ଆଶା ମରିଗଲେ ତ ମୁଁ ମରିଯିବି। ଆଶା କାହିଁ ରହିବ ନା?
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର କଲା, ଆଉ ଏଇ ପ୍ରଥମ ଥର ସରକାରରେ ପ୍ରଥମ ଥର ପାଇଁ ଉପନିର୍ବାଚନ ସାମ୍ନା କରିବା ପାଇଁ ଯାଉଛି। ଆଉ ଏହାରି ଭିତରେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଦେଇଛି ଭାରତୀୟ ଜନତା ପାର୍ଟି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରି ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରିଛି ନୂଆପଡ଼ାକୁ ନେଇ। ଆମେ ସିଧାସଳଖ ଆଲୋଚନା କରିବା। ଦୀର୍ଘ ଦିନ ଧରି ନୂଆପଡ଼ା ରାଜନୀତି ସହିତ ଯିଏ ଜଡ଼ିତ ଥିଲେ, ନୂଆପଡ଼ାରୁ ବିଧାୟକ ହେଇଛନ୍ତି, ସେ ନିର୍ବାଚନ ମଣ୍ଡଳୀରୁ ସାଂସଦ ହେଇଛନ୍ତି ଏବଂ 24 ନିର୍ବାଚନରେ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ବିଧାୟକ ପ୍ରାର୍ଥୀ ହେଇଥିଲେ। କିନ୍ତୁ ହଠାତ୍ ଜୟ ଢୋଲକିଆଙ୍କୁ ସାମିଲ କରିବା ଏବଂ ଚର୍ଚ୍ଚା ହେଉଛି ଯେ ଜୟ ଢୋଲକିଆ ହିଁ ବିଧାୟକ ପ୍ରାର୍ଥୀ ହେବେ। ଆମେ ସିଧାସଳଖ ବସନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରିବା, ପୂର୍ବତନ ରାଜ୍ୟ ସଭାପତି। ଏମିତି କ'ଣ ହେଲା ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ଦଳରେ ସାମିଲ କଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ 18 କୋଟି ସଦସ୍ୟର ପାର୍ଟି। ଆଜି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ରୂପରେ ଜଏନ୍ କଲେ। ଆମେ ତାକୁ ଅଭିନନ୍ଦନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ସମସ୍ତେ ଥିଲେ ଏବଂ ସମସ୍ତଙ୍କର ସହମତିରେ ସେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ବସନ୍ତ ପଣ୍ଡାଙ୍କୁ ଆଉ ବସନ୍ତ ପଣ୍ଡାଙ୍କର ପୁଅଙ୍କୁ ଦଳ ଭରସା କରିପାରିଲାନି କି ନୂଆପଡ଼ା ଉପନିର୍ବାଚନ ପାଇଁ?
ନାଇଁ, ଭରସା କରବାରଟା ନାଇଁ କରବାରଟା ତ ମୁଁ କହିବି ନାହିଁ। ଭରସା ଯଦି କରିନଥାନ୍ତା ଭାରତୀୟ ଜନତା ପାର୍ଟି, ଦୁଇଥର କ'ଣ ମୁଁ ବିଧାୟକ ନିର୍ବାଚିତ ହେଇଥାନ୍ତି କି? ସାତଟା ନିର୍ବାଚନ ଲଢ଼ିଥାନ୍ତି କି? ସାଂସଦ ଥରେ ହେଇଥାନ୍ତି କି? ରାଜ୍ୟ ସଭାପତି ହେଇଥାନ୍ତି କି? ବିରୋଧୀ ଦଳର ନେତା ବିଜେପିର ହେଇଥାନ୍ତି କି? ବିଧାନସଭାରେ ମାର୍କେଟ ଚେୟାରମ୍ୟାନ ହେଇଥାନ୍ତି କି? ଜେନେରାଲ ସେକ୍ରେଟାରୀ ହେଇଥାନ୍ତି କି? ଉପସଭାପତି ହେଇଥାନ୍ତି କି? ପାର୍ଟି ମୋତେ ବହୁତ କିଛି ଦେଇଛି। ପାର୍ଟି ଦେଇନାହିଁ ଏମିତି ତ ନୁହେଁ ନା। ତ ଭରସା କରୁଛି ପାର୍ଟି।
ପାର୍ଟି ଯଦି ଭରସା କରିଥିଲା, 24 ନିର୍ବାଚନରେ ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ରହିଲେ। ଉପନିର୍ବାଚନରେ ଦଳ ଚାହୁଁଛି କି ବିଜୟୀ ହେବା ପାଇଁ ଏଭଳି ଜଣେ ପ୍ରାର୍ଥୀ, ସେଇ ପ୍ରାର୍ଥୀ ଆଧାରରେ ଅଭିନନ୍ଦନ ପଣ୍ଡା ମାନେ ଛିଡ଼ା ହେଇପାରିଲେ ନାହିଁ।
ନାଇଁ, ମୁଁ ତାର ଉପରେ କିଛି କହିପାରିବି ନାହିଁ। କାହାକୁ କାହିଁକି କାଟୁଛନ୍ତି ବା କାହାକୁ କାହିଁକି ଟିକଟ ଦେବେ ନାହିଁ, କାରଣ ଟିକଟର ଫାଇନାଲ ଏପର୍ଯ୍ୟନ୍ତ ହେଇନାହିଁ। ପାର୍ଲାମେଣ୍ଟାରୀ ବୋର୍ଡରେ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ବ୍ୟକ୍ତିତ୍ୱମାନଙ୍କର, ନେତୃତ୍ୱମାନଙ୍କର ସମବେତ ଡିସିଜନ ହେବ। ସେ ଡିସିଜନ ଯାହାକୁ ପ୍ରାର୍ଥୀ କରିବ, ସେ ଡିସିଜନକୁ ଆମେ ସାଦରେ ସ୍ୱୀକାର କରିନେବୁ। ବିଗତ ଦିନରେ ଆମେ କାର୍ଯ୍ୟକର୍ତ୍ତା ଥିଲୁ, ଆଜି ବି କାର୍ଯ୍ୟକର୍ତ୍ତା ଅଛୁ, କାଲି ବି କାର୍ଯ୍ୟକର୍ତ୍ତା ରହିବୁ।
ଆପଣଙ୍କ କଥାରୁ ଲାଗୁଛି ଏବେ ବି ଆପଣ ଆଶାବାଦୀ ଅଛନ୍ତି, ହୁଏତ ଅଭିନନ୍ଦନ ପଣ୍ଡାକୁ।
ଆଶା ମରିଗଲେ ତ ମୁଁ ମରିଯିବି। ଆଶା ମରିଗଲେ ତ ମୁଁ ମରିଯିବି। ଆଶା କାହିଁ ରହିବ ନା? ମୁଁ ଆଶାରେ ହିଁ ବଞ୍ଚୁଛି। ସମାଜର ମଙ୍ଗଳର ଆଶା, ସମାଜର କଲ୍ୟାଣର ଆଶା। ସମାଜରେ ଲୁଣ୍ଠନ କରିବାର ଇଚ୍ଛା ରହିକରି ମୁଁ ରାଜନୀତିରେ ଆସିନି। ସମାଜକୁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବାର କାରଣ କହୁଛନ୍ତି ଉନ୍ମାଦନା ନେଇକରି ଆସିଛି।
ବସନ୍ତ ପଣ୍ଡା ଆଜି
ଜନତା ଦଳ ସାଙ୍ଗରେ ଲଢ଼ିଛି, କଂଗ୍ରେସ ସାଙ୍ଗରେ ଲଢ଼ିଛି। ସରକାର ଥିଲାବେଳେ ଜନତା ଦଳର ସରକାର ଥିଲା, ତାଙ୍କର ସାଙ୍ଗରେ ଲଢ଼ିଲି। କଂଗ୍ରେସର ସରକାର ଥିଲା, ତାଙ୍କର ସାଙ୍ଗରେ ଲଢ଼ିଲି। ବିଜୁ ଜନତା ଦଳର ସରକାର ଥିଲା, ତାଙ୍କର ସାଙ୍ଗରେ ଲଢ଼ିଲି। ନକଲି ଡିଏପି ଧରେଲି। କୁକୁଡ଼ା ଦାନା ବଣ୍ଟା ହଉଥିଲା ପିଡିଏସ୍ରେ, ସେଟା ବନ୍ଦ କରେଇଲି। ଆଜି କାଞ୍ଚ ଭଳି ଆପଣ ଚାଉଳ ଖାଉଛନ୍ତି। ହଜାର ହଜାର ରାଇସ୍ ମିଲର ମୋର ବିରୋଧୀ ହେଲେ, ଭାବବାର କାଣା ଅଛି?
ବସନ୍ତ ପଣ୍ଡା ନୂଆପଡ଼ା ପାଇଁ ଏତେ କରିଛନ୍ତି କହୁଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି, ଆପଣଙ୍କ ନେତୃତ୍ୱରେ ଦଳ ପଞ୍ଚାୟତ ନିର୍ବାଚନ ଲଢ଼ିଥିଲା, ଆପଣ ଜାଣିଥିବେ, ଅନେକ କିଛି କରିଛନ୍ତି।
ନାଇଁ, ମୁଁ କିଛି କରିନାହିଁ।
କିନ୍ତୁ ଏମିତି କଣ ଆବଶ୍ୟକ?
ନାଇଁ, ସେଟା କଲେକ୍ଟିଭ ରେସ୍ପନ୍ସିବିଲିଟି। ମୁଁ ଏକଲା ତ କିଛି କରିନାହିଁ। ମୁଁ ତ ଗୋଟେ କାର୍ଯ୍ୟକର୍ତ୍ତା ନା, ମୁଁ ତ ମାଲିକ ନୁହେଁ ପାର୍ଟିର। କିଏ ଯଦି ତାକୁ ମାଲିକ ଭାବୁଥିବ, ସେଟା ତାର ଇଚ୍ଛା, କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିର ମାଲିକ ନୁହେଁ।
ଆଜି ଆପଣ
କେହି ଭାରତୀୟ ଜନତା ପାର୍ଟିର ମାଲିକ ନୁହନ୍ତି।
ଆପଣ ଆଜି ମଞ୍ଚରେ ଉପସ୍ଥିତ ଥିଲେ।
ହଁ।
ଅଭିଭାଷଣ ରଖୁଥିଲେ ମୋହନ ମାଝୀ, ସ୍ପଷ୍ଟ ଭାବରେ ଗୋଟିଏ କଥା କହିଲେ ଯେ ନୂଆପଡ଼ା ଉପନିର୍ବାଚନ ଯାହା ଆଗକୁ ହେବା ପାଇଁ ଯାଉଛି, ଜୟ ଢୋଲକିଆଙ୍କ ନେତୃତ୍ୱରେ ନୂଆପଡ଼ା ଆଗକୁ ଯାଉ। ଏ କଥାର ଅର୍ଥ କ'ଣ ବୋଲି ବୁଝୁଛନ୍ତି? ବସନ୍ତ ପଣ୍ଡା ଏ ଅର୍ଥକୁ କେମିତି ଡିକୋଡ କରିବେ?
କିଛି ନାହିଁ।
ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି ନା, ବିଧାୟକର ନେତୃତ୍ୱରେ ସରକାର ଚାଲେ ନାହିଁ। ବିଧାୟକର ନେତୃତ୍ୱରେ ସରକାର ଚାଲେ ନାହିଁ। ବିଧାୟକର କ'ଣ ପାୱାର ଅଛି? ବିଧାୟକର ପାୱାର କ'ଣ ସେଟା ଟିକେ ମାର୍କେଟରେ କୁହାଯାଉ। ଏମପିର ପାୱାର କ'ଣ କୁହାଯାଉ। PM, CM and DM, ଏ ତିନିଟା କ୍ୟାରେକ୍ଟର ହିଁ ଡେମୋକ୍ରେସିରେ ପାୱାରଫୁଲ। ବାକି ମାନଙ୍କର ସେମିତି କିଛି ପାୱାର ନଥାଏ। ଯାହାର ଭଲ ସ୍ୱପ୍ନ ଥିବ ଅଞ୍ଚଳ ପାଇଁ, ସେ ନିଶ୍ଚିତ ରୂପରେ ପୁରା କରିବ। ମାନ୍ୟବର ରାଜୁ ଭାଇ, ସ୍ୱର୍ଗୀୟ ରାଜୁ ଭାଇ ଚାରିଥର ବିଧାୟକ ଥିଲେ, ଥରେ ମନ୍ତ୍ରୀ ଥିଲେ, ସୁଯୋଗ ପାଇଥିଲେ, ଅନେକ ସ୍ୱପ୍ନ ପୂରଣ କରିଥିବେ, ବାସ୍ତବତାରେ ରୂପାନ୍ତରିତ କରିଥିବେ। ଫିର ବି ଯଦି ସ୍ୱପ୍ନ ବାକି ରହିଯାଇଛି, ମୋହନ ମାଝୀ ତାକୁ ପୂରଣ କରିବେ।
ତାଙ୍କ ପୁଅ ଗୋଟିଏ କଥା କହିଲେ ଯେ ସିଏ ତା ବାପାଙ୍କ ସ୍ୱପ୍ନ ପୁରା କରିବେ। ତାଙ୍କ ବାପା ଚାରିଥରର ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ, ତା ସତ୍ତ୍ୱେ ଗୋଟେ ଅଞ୍ଚଳର ବିକାଶ ହେଇପାରିଲା ନାହିଁ କି? ଆଉ କିଛି ରହିଗଲା, ସ୍ୱପ୍ନ ପୁରା ହେଇପାରି ନାହିଁ କି?
ନାଇଁ, ମୁଁ ସ୍ୱପ୍ନ ରାତିରେ ଦେଖେ, ଦିନରେ ଦେଖେ ନାହିଁ। ଆଉ ରାତିର ମ୍ୟାକ୍ସିମମ୍ ସ୍ୱପ୍ନ ମୁଁ ଭୁଲିଯାଏ, ଆଉ ଦିନର ସ୍ୱପ୍ନ ମୁଁ ମନେ ରଖେ।
ଗୋଟେ ବଡ଼ କଥା, ଆଜି ଦିନ ତମାମ ମାନସ ମନ୍ଥନ ଲାଗି ରହିଲା। କୁହାଗଲା, ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ବସନ୍ତ ପଣ୍ଡାଙ୍କୁ ମାନଭଞ୍ଜନ କରାଯାଉଛି, ବସନ୍ତ ପଣ୍ଡାଙ୍କର ସହମତି ନାହିଁ। ଆପଣ କାହିଁକି ସହମତି ହେଉନଥିଲେ?
ନାଇଁ ତ, ମୋର କୌଣସି କାହାରି ସାଙ୍ଗରେ ଆପଣ ଫୋନ୍ ଦେଖନ୍ତୁ, ମୋର ଫୋନ୍ ନିଅନ୍ତୁ, ଅନ୍ କରନ୍ତୁ, ଦେଖନ୍ତୁ, ମୁଁ କାହାରି ସାଙ୍ଗରେ କଥା ହେଇନି, ବାର୍ତ୍ତା ହେଇନି, କିଛି ନାହିଁ। ମୋତେ ଡାକିଲେ ମୁଇଁ ଗଲି। ମନମୋହନ ଭାଇ, ମାନସ ଭାଇ ଆସିଲେ, ଡାକିଲେ, ଚାଲ ଯିବା ପାର୍ଟି ଅଫିସକୁ। ଗପସପ ହେଲା। ମୋତେ କିଏ ମାନଭଞ୍ଜନ କରିନାହାନ୍ତି। ମୁଁ କି ରୁଷି କରି ଘରେ ବସି ନାହିଁ, ମୁଁ ଅଭିମାନ କରେ ନାହିଁ। ମୁଁ ପାର୍ଟିକୁ ମା ହିସାବରେ ଦେଖେ, ମାଟିକୁ ମା ହିସାବରେ ଦେଖେ, ଭାରତ ମାତାକୁ ମା ହିସାବରେ ଦେଖେ। ମୁଁ ମାର ବଳାତ୍କାରକୁ କେବେ ବି ସମର୍ଥନ କରିବି ନାହିଁ, କେହି ବି କରୁ।
କୁହାଯାଉଛି ବସନ୍ତ ପଣ୍ଡାକୁ 3 ଘଣ୍ଟା ଲାଗିଗଲା ମାନଭଞ୍ଜନ କରିବା ପାଇଁ।
ନା, ପ୍ରଶ୍ନ ହିଁ ଉଠୁନାହିଁ। ନା ମୁଖ୍ୟମନ୍ତ୍ରୀ ମୋତେ ପଦେ କହିଛନ୍ତି ମାନଭଞ୍ଜନ ପାଇଁ, ନା ମନମୋହନ ଭାଇ କହିଛନ୍ତି, ନା ମାନସ ଭାଇ। ମାନସ ମୋର ମାନଭଞ୍ଜନ ନାହିଁ, ମୋର କିଛି ଅଭିମାନ ନାହିଁ।
ସାଙ୍ଗେ ସାଙ୍ଗେ ରାଜି ହେଇଗଲେ।
ମୋତେ ଅସୁବିଧା କ'ଣ ଅଛି?
କୁହାଯାଏ ଯେ ଦଳର କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କ ସହିତ ଫୋନ ମାଧ୍ୟମରେ କଥା ହେଲେ।
ନା, ମୁଁ କାହାରି ସାଙ୍ଗରେ କଥା ହେଇନାହିଁ। ମୁଁ କୌଣସି ଲାଇଫରେ କାହାର ଦଲାଲି କରିନାହିଁ, କାହାର ଦଲାଲି କରିବି ନାହିଁ, କେହି ବି ହଉ। ମୁଁ କାହାରି ଦଲାଲି କରିନାହିଁ, କାହାରି ଦଲାଲ ହେବି ନାହିଁ। ମୁଁ ସଂକଳ୍ପ ନେଇକରି ରାଜନୀତିରେ ଆସିଛି। ମୁଁ ହିନ୍ଦୁ ସମାଜକୁ ଭଲ ପାଏ, ମୁଁ ବିଚାରକୁ ଭଲ ପାଏ, ଆରଏସ୍ଏସ୍ର ବିଚାରକୁ ଭଲ ପାଇକରି ଆସିଲି। ଅନେକ ପ୍ରଚାରକ ମୋତେ ନରିଶ କଲେ, ଶିଳ୍ପୀ ହିସାବରେ ଗଠନ କଲେ। ସେ ନିର୍ମାଣରେ କୌଣସି ଜାଗାରେ ଅସୁବିଧା ନ ରହୁ, ସେ ବଞ୍ଚିବାର ଦାୟିତ୍ୱ ମୋର, ଆଉ ମୁଁ ବଞ୍ଚୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇନାହିଁ। ଆପଣ ଆଶାବାଦୀ ଲୋକ ବୋଲି କହିଲେ କିଛି ସମୟ ପୂର୍ବରୁ। ଯଦି ପ୍ରାର୍ଥୀ ଜୟ ଢୋଲକିଆକୁ କରନ୍ତି, ବସନ୍ତ ପଣ୍ଡା ଆଉ ଅଭିନନ୍ଦନ ପଣ୍ଡା ପ୍ରଚାର ମଇଦାନକୁ ଓହ୍ଲେଇବେ?
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ହିସାବରେ ନିଶ୍ଚିତ ରୂପରେ ଓହ୍ଲେଇବୁ, କାହିଁକି ଓହ୍ଲେଇବୁ ନାହିଁ? ମାର କାମ ନା, ମାର କାମ ତ ସବୁ ଭାଇକୁ କରିବାର କଥା।
ଭୋଟ ଦେବା ପାଇଁ ଜୟ ଢୋଲକିଆଙ୍କୁ ନିବେଦନ କରିବେ ନୂଆପଡ଼ାବାସୀଙ୍କୁ?
ହେଁ?
ଜୟ ଢୋଲକିଆଙ୍କୁ।
ଭାରତୀୟ ଜନତା ପାର୍ଟିର ମୁଁ କାର୍ଯ୍ୟକର୍ତ୍ତା, ମୁଁ କୌଣସି ବ୍ୟକ୍ତିର ପୂଜାରୀ ନୁହେଁ। ମୋତେ ସଂଗଠନ ଏ ଜ୍ଞାନ ଦେଇଛି ଏବଂ ମୁଁ ସଂଗଠନ ପାଇଁ ଭୋଟ ମାଗିବି। ମୋର ଚିହ୍ନ ପଦ୍ମ ଚିହ୍ନ, କୌଣସି ବ୍ୟକ୍ତି ନୁହଁ।
ଲଗାତାର ଭାବରେ ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଯେଉଁ ନିର୍ବାଚନ ମଣ୍ଡଳୀରେ, ଯାହାଙ୍କ ସହିତ ଲଢ଼େଇ ହେଉଥିଲା, ବିଚାରଧାରାର ଲଢ଼େଇ ହେଉଥିଲା, ଦଳଗତ ଲଢ଼େଇ ହେଉଥିଲା, ଆପଣଙ୍କର ବ୍ୟକ୍ତିଗତ ଲଢ଼େଇ ହେଉଥିଲା, ହଠାତ୍ ତାଙ୍କ ସୁପୁତ୍ର ଯେତେବେଳେ ଦଳରେ ଯୋଗ ଦେଉଛନ୍ତି, ୟାକୁ ବସନ୍ତ ପଣ୍ଡା ନିଜେ ବ୍ୟକ୍ତି ଭାବରେ କେମିତି ଗ୍ରହଣ କରନ୍ତି?
ନାଇଁ, ସେ ଗୋଟେ ମହାନ ଚରିତ୍ରର ଅଧିକାରୀ ଥିଲେ, ଆଉ ଡବଲ ଇଞ୍ଜିନ ସରକାର ନିଶ୍ଚିତ ରୂପରେ ତାର ଇନକ୍ୱାରି କରିଥିବ। ତେଣୁ ତ ପାର୍ଟିରେ ସ୍ୱାଗତ କରାହେଇଛି। ଆମେ ସମସ୍ତେ ଗଲୁ ସ୍ୱାଗତ କରିବା ପାଇଁ, ଅସୁବିଧା କ'ଣ ଅଛି କୋଉ ଜାଗାରେ?
ମନମୋହନ ସାମଲ ଗୋଟେ କଥା କହିଥିଲେ କିଛି ଦିନ ତଳେ, ରାଜ୍ୟ ସଭାପତି, ଯେ ଆମେ ସର୍ଭେ କରୁଛୁ, ସର୍ଭେ ଆଧାରରେ ଯିଏ ବାଜିମାତ କରିପାରିବ ସେଭଳି ବ୍ୟକ୍ତି ବିଶେଷକୁ ଦେବୁ। କିଛି ପାରାଫର୍ନିଆ ବତେଇଲେ, କିଛି ବିନ୍ଦୁ ବତେଇଲେ। ଗୋଟିଏ ବିନ୍ଦୁ କହିଲେ ଲୋକପ୍ରିୟତା ଥିବ, ଯିଏ ଭାରତୀୟ ଜନତା ପାର୍ଟି ବିଚାରଧାରାରେ କାମ କରୁଥିବ, ଲୋକଙ୍କର ଗ୍ରହଣୀୟତା ଥିବ ଏବଂ ଲୋକଙ୍କ ପାଇଁ ଯିଏ କାମ କରିଥିବ। ସେଇ ଆଧାରରେ ଜୟ ଢୋଲକିଆ ଆସୁଛନ୍ତି ବୋଲି ଭାବୁଛନ୍ତି?
ଆସୁଥିବେ। ପାର୍ଟି ଯଦି ତାକୁ ପ୍ରାର୍ଥୀ କରିବ, ସେ ଆସୁଥିବେ ନିଶ୍ଚିତ ରୂପରେ। ମୂଲ୍ୟାଙ୍କନ ହେଇଥିବ, କିଛି ସଜେସନ ଯାଇଥିବ। କିଏ ଉଡ଼ାଜାହାଜରେ ଉଡ଼ିକରି ଆସୁଛି, କିଏ ବସ୍ରେ ବସୁଛି, କିଏ ଟ୍ରେନ୍ ଆନା ଜାନା କରୁଛି, କିଏ ଜିପ୍ରେ ଆନା ଜାନା କରୁଛି, କିଏ ସାଇକେଲରେ ଆନା ଜାନା କରୁଛି, କିଏ ପାଦ ଚଲା ରାସ୍ତାରେ ଆନା ଜାନା କରୁଛି। ମୁଁ ତ ପାଦରେ ଚାଲି ଚାଲି ଏତେ ଦୂର ଆସିକରି ପହଞ୍ଚିଛି ନା, ଉଡ଼ାଜାହାଜରେ ଉଡ଼ିବାର ପର୍ଯ୍ୟନ୍ତ ସୁଯୋଗ ମିଳିଛି ନା।
ଏଇ ଉଡ଼ାଜାହାଜ କଥା ଯିଏ ଉଡ଼ିକିରି ଆସୁଛନ୍ତି ବୋଲି କହୁଛନ୍ତି,
ନାଇଁ, ଉଡ଼ି କରି ଆବାର ଯିବାର ତ ମନମୋହନ ଭାଇ କାଲି ଯାଇଥିଲେ ନା ଦିଲ୍ଲୀ, ଉଡ଼ି କରି ଗଲେ ନା ଉଡ଼ାଜାହାଜରେ। ସେଟା ସେଫେଷ୍ଟ ରୁଟ୍ଟା, ଉଡ଼ାଜାହାଜଟା ସବୁଠାରୁ ସେଫେଷ୍ଟ ରୁଟ୍, ଆକ୍ସିଡେଣ୍ଟର ଭୟ ନଥାଏ। ଆଉ ଯଦି ଆକ୍ସିଡେଣ୍ଟ ହୁଏ ତାହେଲେ ଅହମ୍ମଦାବାଦରେ ଯାହା ଘଟିଲା ସେଟା ଘଟେ।
ଏଇ ଯୋଉ ସର୍ଭେ କଥା କୁହାଗଲା, ଅଭିନନ୍ଦନ ପଣ୍ଡା କ'ଣ ସର୍ଭେରେ ତାଙ୍କର ଆସିଲା ନାହିଁ କି ବା ଲୋକପ୍ରିୟତା?
ସେଟା ତ ଯିଏ ସର୍ଭେ କରେଇଥିବ ସେ ଜାଣିଥିବ, ଯିଏ ସର୍ଭେ କରିବ ସେ ଜାଣିବ। ମୁଁ ତ ସର୍ଭେର ଦାୟିତ୍ୱରେ ନଥିଲି ନା।
ତିନୋଟି କଥା କୁହାଯାଉଛି। ଗୋଟେ ହେଉଛି ଆଜିର ରୁଦ୍ଧଦ୍ୱାର ବୈଠକ, ଦିଲ୍ଲୀର ବୈଠକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ପ୍ଲଟ୍ କୋଉଠୁ ତିଆରି ହେଇଥିଲା ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ?
ତେଣୁ ସେଟା ମୁଇଁ କାଣା କହିପାରିବି? ପାର୍ଟିର କଥା ବିଭିନ୍ନ ଉପାୟରେ ଚର୍ଚ୍ଚା ହେଇଥିବ, ବିଭିନ୍ନ ଜାଗାରେ ଚର୍ଚ୍ଚା ହେଇଥିବ। ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ସେ ବିଧାୟକ ଥିଲେ, ତିନି ତିନି ଥର ବିଧାୟକ, ଚାରି ଚାରି ଥର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଅନେକ ଲୋକଙ୍କର ସମ୍ପର୍କରେ ଥିଲେ, ଅନେକ ଲୋକ ତାଙ୍କର ସହଯୋଗ କରିଥିବେ। ଏଥିରେ ଭାବବାର କାଣା ଅଛି?
ଅନେକ ସୂତ୍ରରୁ କଥା ହେଉଛି ଯେ ବସନ୍ତ ପଣ୍ଡାଙ୍କୁ ଅନ୍ଧାରରେ ରଖିକିରି ଏ ନିଷ୍ପତ୍ତି ନିଆଯାଇଛି। ବାସ୍ତବିକ ଭାବରେ ଏଟାର ସତ୍ୟତା କେତେ ରହିଛି?
ଦେଖନ୍ତୁ, ପାର୍ଟି ନିଷ୍ପତ୍ତି ଯାହା ନେବ, ମୁଁ ଆଗକୁ ବି କହୁଛି, ଏବେ ବି କହୁଛି, କାଲି ବି କହିବି, ଯାହା ନିଷ୍ପତ୍ତି ନେବ ମୁଁ ତାକୁ ସ୍ୱାଗତ କରୁଛି।
ଆଗକୁ ଯେତେବେଳେ ପ୍ରାର୍ଥୀ ଘୋଷଣା ହେବ, ଯଦି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଦିଆଯାଏ, ଅଭିନନ୍ଦନ, ବସନ୍ତ ଏବଂ ଜୟ ଢୋଲକିଆ ଗୋଟିଏ ଗାଡ଼ିରେ ପ୍ରଚାର କରିବେ କି?
ତେଣୁ ଗୋଟିଏ ଗାଡ଼ିରେ ଯିବାର ଆବଶ୍ୟକତା କୋଉଠୁ ଆସିଲା ଏଇଛନୁ? ଆପଣ ସେ ସମୟ କହିବ ନା, ସେ ଜୟ ଢୋଲକିଆ ଟିକଟ ପାଇଲା ପରେ କଥା ହେବା, ଏବେରୁ କାହିଁ କଥା ହେବା? ସେଟା ଅଭିନନ୍ଦନ ପଣ୍ଡାକୁ ଟିକଟ ମିଳିବ କି ପ୍ରସନ୍ନ ପାଢ଼ୀଙ୍କୁ ଟିକଟ ମିଳିବ କି ଯଦୁମଣି ପାଣିଗ୍ରାହୀଙ୍କୁ ଟିକଟ ମିଳିବ କି ବସନ୍ତ ପଣ୍ଡାକୁ ଟିକଟ ମିଳିବ କି ମନମୋହନ ଭାଇ ଯାଇକରି ସେଠି ଲଢ଼ିବେ, ମୁଁ ତ ଜାଣିନାହିଁ। ଅନେକ ଲୋକଙ୍କର ସୁଯୋଗ ଅଛି। ଅନେକ 18 କୋଟି ଯୋଗ୍ୟ କାର୍ଯ୍ୟକର୍ତ୍ତାର ଭାରତୀୟ ଜନତା ପାର୍ଟି ନା ପୃଥିବୀର ସବୁଠାରୁ ଶ୍ରେଷ୍ଠ ପାର୍ଟି, ତ ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି ଓଡ଼ିଶାରେ। ପାଖାପାଖି ଆପଣଙ୍କର ମୋର ନୂଆପଡ଼ା ଜିଲ୍ଲାରେ 37,000 ସଦସ୍ୟ ଅଛନ୍ତି। 37,000 ସଦସ୍ୟ ସମସ୍ତେ ଯୋଗ୍ୟ ପ୍ରାର୍ଥୀ ବିଧାନସଭାର। ଅଯୋଗ୍ୟ କି କିଏ?
ଆପଣ କିଛି କିଛି ନାଁ କହିଲେ, ଯୋଉ ନାଁକୁ ନେଇକରି ଯାହାଙ୍କର ଚର୍ଚ୍ଚା ଲାଗି ରହିଥିଲା ସେମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି। କୁହାଯାଉଛି ଯେ ସମସ୍ତେ କୁଆଡ଼େ ବସନ୍ତ ପଣ୍ଡାକୁ ବିରୋଧ କଲେ, ବସନ୍ତ ପଣ୍ଡାଙ୍କ ପରିବାର ବସନ୍ତ ପଣ୍ଡାକୁ ତାଙ୍କ ପୁଅକୁ ବିରୋଧ କଲେ, ଯୋଉଥିପାଇଁ କି ପାର୍ଟି ଆପଣଙ୍କୁ ବାଦ ଦେଇ ଗୋଟେ ଭିନ୍ନ ଏକ ନିଷ୍ପତ୍ତି ନେଲା।
ନାଇଁ, ସେଟା ମୁଁ ଜାଣିନାହିଁ। ଯୋଉ ବିଷୟରେ ମୁଁ ଜାଣିନାହିଁ କ'ଣ ହେଲା, ମୁଁ ତାର ଉପରେ କିଛି କହିବି ନାହିଁ। ଆମେ କ୍ଲିୟର କଟ୍ କ୍ୟାରେକ୍ଟର। ଆମେ ଜନତା ଦଳ ସାଙ୍ଗରେ ଲଢ଼ିଛୁ, ବିଜେଡି ସାଙ୍ଗରେ ଲଢ଼ିଛୁ, କଂଗ୍ରେସ ସାଙ୍ଗରେ ଲଢ଼ିଛୁ, ବିଜେଡି ସାଙ୍ଗରେ ଲଢ଼ିଛୁ। ଆଉ ସେ ଲଢ଼େଇରେ କିଏ ଶତ୍ରୁ କିଏ ମିତ୍ର ସେମାନଙ୍କୁ ବି ଆମେ ସମସ୍ତେ ଚିହ୍ନିଛୁ। ଅସୁବିଧା କିଛି ନାହିଁ। ଆମେ ବୈଚାରିକ ଲଢ଼େଇ ଲଢ଼ୁଛୁ ଏବଂ ଏଇ ବୈଚାରିକ ଲଢ଼େଇରେ ପ୍ରହ୍ଲାଦ ଯଦି ବାପର ମୃତ୍ୟୁର କାରଣ ହୁଏ, ବିଭୀଷଣ ଯଦି ରାବଣର ମୃତ୍ୟୁର କାରଣ ହୁଏ, କୃଷ୍ଣ ଯଦି ମାମୁକୁ ମାରିବା ପାଇଁ ନିଜେ ଯାଆନ୍ତି, ଇଏ ବୈଚାରିକ ଲଢ଼େଇ ନା, ସେଥିରେ ସବୁ ସୁଯୋଗ ଅଛି।
ଏଇ କ୍ୟାରେକ୍ଟର ଭିତରୁ ବସନ୍ତ ପଣ୍ଡା କାହାକୁ ଦେଖନ୍ତି? କୃଷ୍ଣ ଭାବରେ ନା ବିଭୀଷଣ ଭାବରେ ନା ଆଉ କୋଉ ରୂପରେ?
ନାଇଁ, ମୁଁ ଗୋଟେ ମଣିଷ କ୍ୟାରେକ୍ଟର, କଳିଯୁଗର ମଣିଷ। ମୁଁ କଳିଯୁଗର ମଣିଷ, ଓଡ଼ିଆ ପୁଅ, ଓଡ଼ିଆ ମାଟି ଜନ୍ମ ନେଇଛି। ମାଟିର ସେବା କରିବା ପାଇଁ, କଲ୍ୟାଣ କରିବା ପାଇଁ ଚିନ୍ତା କରି କରି ରାଜନୀତିରେ ଆସିଲି। ମୋର ତ ଇଚ୍ଛା ନଥିଲା, ମୋତେ ଅଣାଗଲା, ବୈଚାରିକ ଅଧିଷ୍ଠାନ ଉପରେ କାମ କରାଗଲା, କାମ କରୁଛି, କାମ କରୁଥିବି।
ମୋର ଶେଷ ପ୍ରଶ୍ନ ରହିବ, ବସନ୍ତ ପଣ୍ଡାଙ୍କର କୁହାଯାଉଛି ଯେ ଏଇ ନୂଆପଡ଼ା ଉପନିର୍ବାଚନ ପରେ ଆଗକୁ ରାଜନୈତିକ କ୍ୟାରିୟରକୁ କେମିତି ଦେଖନ୍ତି?
ମୋର ରାଜନୈତିକ କ୍ୟାରିୟର ହିଁ ନାହିଁ। ମୋର ରାଜନୈତିକ କ୍ୟାରିୟର ହିଁ ଭାରତୀୟ ଜନତା ପାର୍ଟି। ମୋର ରାଜନୈତିକ କ୍ୟାରିୟର ହିଁ ଭାରତ ମାତା କି ଜୟ। ମୋର ରାଜନୀତିକ କ୍ୟାରିୟର ହିଁ ମାଟିକୁ ଭଲ ପାଇବାରଟା। ମୋର ରାଜନୀତିକ କ୍ୟାରିୟର ହେଲା ଭ୍ରଷ୍ଟାଚାରର ବିରୋଧ କରିବି, ପିସି ରାଜର ବିରୋଧ କରିବି, ଘୋଟାଲାର ବିରୋଧ କରିବି, ଅନ୍ୟାୟକୁ ଧରୁଥିବି, ମାର୍କେଟରେ ଆଣୁଥିବି। ମୁଇଁ 80 ଜଣଙ୍କୁ ଜେଲରେ ଭରାଇଥିଲି ଜୁଆ ଅଡ୍ଡା ଚଲାଉଥିଲେ ବୋଲିକରି। ମୁଁ ଧନମତ ମାଝୀର ହତ୍ୟାକାରୀ 7 ଜଣ ପୋଲିସ ଅଫିସରକୁ ସସ୍ପେଣ୍ଡ କରାଇଥିଲି। ମୋର ଜୀବନରେ 3000 ପିଲାକୁ ମୁଁ ଲଢ଼େଇ ଲଢ଼ିକିରି କଟକ, ପୁରୀ, ବାଲେଶ୍ୱର ଲୋକଙ୍କୁ ଘୋଡ଼େଇକିରି ବାଡ଼ି ଦଣ୍ଡା ଧରିକିରି ଆପଣଙ୍କର ପଳେଇବା ପାଇଁ ବାଧ୍ୟ ହେଇଥିଲେ। ସେମାନେ ଚାକିରି ପାଇଛନ୍ତି ନୂଆପଡ଼ା ଜିଲ୍ଲାରେ। ମୁଁ ସେ ବିଷୟରେ ଅସୁବିଧା ନାହିଁ ମୋର। ମୋର ଲଢ଼େଇ ମୋର ଗୋଟେ କଥା। ମୋର ନାଁରେ କଲମ ଛାଡ଼ ଆନ୍ଦୋଳନ ହେଇଛି, ଭ୍ରଷ୍ଟାଚାରର ବିରୋଧ କଲି, ତେଣୁ ଭ୍ରଷ୍ଟାଚାରୀ ଅଧିକାରୀମାନେ ଆଉ ତାଙ୍କର ନେତାଗଣ ମିଶିକରି ମୋର ନାଁରେ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଭାରତୀୟ ଜନତା ପାର୍ଟିକୁ ଲେଟର ପଠାଇଥିଲେ ଯେ ବସନ୍ତ ପଣ୍ଡା ବିରୁଦ୍ଧରେ ଆକ୍ସନ ନିଅ।
ଇଏ ଆମକୁ ଇଏ ଗାଳି ଦଉଛି।
ଲଢ଼େଇ ଜାରି ରହିବ।
ଲଢ଼େଇ ଜାରି ରହିବ। ପଛ କଣ କହୁଛନ୍ତି ନା, ନମରେ ସେ ପରାଣ ଆତଙ୍କେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ନମରେ ସେ କେବେ ପରାଣ ଆତଙ୍କେ। ମୁଇଁ ମରିଯିବି, ଯୁଦ୍ଧ ଛାଡ଼ିବି ନାହିଁ। ଯୁଦ୍ଧ ପଡ଼ିଆରୁ ମୋତେ କେହି ପଳାତକ କେବେ କହିବେ ନାହିଁ। ମୋର ସଂଗ୍ରାମ ଜାରି ରହିବ। ମୁଁ କାହାର ଟଙ୍କାଟେ ଖାଇ ନାହିଁ, ମାଗିକରି ଖାଇଛି। ଆଜି ପର୍ଯ୍ୟନ୍ତ ମୁଁ ମାଗିକରି ଖାଉଛି, ମାଗିକରି ଖାଉଛି। ଚ୍ୟାଲେଞ୍ଜ ମୋର ସମସ୍ତଙ୍କୁ, ଦଳମତ ନିର୍ବିଶେଷରେ ମୋର ବାବଦରେ ଇନକ୍ୱାରି କରନ୍ତୁ, ମୁଁ କାହାର ଟଙ୍କାଟେ ଖାଇଛି ଜୀବନରେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବସନ୍ତ ପଣ୍ଡା କଥା ହେଉଥିଲେ। ଲଢ଼େଇ ଜାରି ରହିବ। ନୂଆପଡ଼ା ଉପନିର୍ବାଚନ ତାଙ୍କ ପାଇଁ ଶେଷ ନୁହଁ, ଏ ଲଢ଼େଇ ଆଗକୁ ମଧ୍ୟ ଲଢ଼େଇ କରିବେ। ଭୁବନେଶ୍ୱରରୁ ଦୁଷ୍ମନ୍ତ ନ୍ୟୁଜ୍ 18 ଓଡ଼ିଆ।